Hello friends, welcome back to your channel Education with Entertainment. ତ ଆଜି ଆମେ ଡିସ୍କସ୍ କରିବା ଯେ ଗୋଟେ ମନୁଷ୍ୟ କାହିଁକି ସବୁବେଳେ ଅସଫଳ ହୋଇଥାଏ। ତ ଏହାକୁ ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ ବୁଝିବା। ତ କାହାଣୀ ଗୋଟିଏ କମ୍ପାନୀର, ଯାହାର କି ଗ୍ରୋଥ୍ ହେଇପାରୁନଥାଏ। ତ କମ୍ପାନୀର ମାଲିକ ଏବଂ କର୍ମଚାରୀ ବହୁତ ଦୁଃଖିତ ଥିଲେ, କାରଣ କମ୍ପାନୀର ଗ୍ରୋଥ୍ ସହିତ ନିଜର ବି ଗ୍ରୋଥ୍ ହେଉନଥିଲା। ତ ଯଦି କମ୍ପାନୀର ଗ୍ରୋଥ୍ ନ ହେବ, ତ ନିଜର ବି ଗ୍ରୋଥ୍ ହେଇପାରିବ ନାହିଁ। ତ ଦିନେ ସେହି କମ୍ପାନୀର ମାଲିକ କମ୍ପାନୀର ଗେଟ୍ରେ ଗୋଟେ ନୋଟିସ୍ ଲଗାଇ ଦେଇଥିଲେ, ଆଉ ଯେଉଁଥିରେ ଲେଖା ହେଇଥିଲା କି ଜଣେ ବ୍ୟକ୍ତିର ମୃତ୍ୟୁ ଘଟିଯାଇଛି, ତ ଯାହା ପାଇଁ କମ୍ପାନୀର ଗ୍ରୋଥ୍ ହେଉନଥିଲା, ତ ସେହି ବ୍ୟକ୍ତିର ଶୋକ ମନାଇବା ପାଇଁ ସମସ୍ତେ ଅଡ଼ିଟୋରିୟମରେ ଏକାଠି ମିଳିତ ହେବେ। ତ ଏହା ଶୁଣି ସମସ୍ତ କର୍ମଚାରୀ ଖୁସି ଥିଲେ ଆଉ ଅଧା ଦୁଃଖିତ ଥିଲେ। ଦୁଃଖିତ ଏଥିପାଇଁ ଥିଲେ ଯେ ତାଙ୍କର ଜଣେ ସାଥୀ କର୍ମଚାରୀର ମୃତ୍ୟୁ ଘଟିଯାଇଛି, ଆଉ ଖୁସି ଏଇଥିପାଇଁ ଥିଲେ ଯେ କମ୍ପାନୀର ଗ୍ରୋଥ୍ ଯାହା ପାଇଁ ହେଉନଥିଲା, ସେ ବ୍ୟକ୍ତି ଜଣକ ମରିଯାଇଛି। ତ ସମସ୍ତ କର୍ମଚାରୀ ଦେଖିବାକୁ ବହୁତ ଇଚ୍ଛୁକ ଥିଲେ କି ସେ ବ୍ୟକ୍ତି ବା କର୍ମଚାରୀ ଜଣକ କିଏ ଥିଲା କି ଯାହା ପାଇଁ କମ୍ପାନୀର ଗ୍ରୋଥ୍ ହେଇପାରୁନଥିଲା, କମ୍ପାନୀର ଡେଭଲପ୍ ହେଇପାରୁନଥିଲା। ତ ଘଣ୍ଟେ ପରେ ସମସ୍ତେ ଅଡ଼ିଟୋରିୟମରେ ପହଞ୍ଚିଲେ। ଅଡ଼ିଟୋରିୟମରେ ବହୁତ ଗହଳି ଥିଲା। ତ ଅଡ଼ିଟୋରିୟମର ଗୋଟେ ପାର୍ଶ୍ୱରେ ଗୋଟେ କଫିନ୍ ରଖାହେଇଥିଲା। କଫିନ୍ ମାନେ ଗୋଟେ ବକ୍ସ ଟାଇପ୍ର। ତ ସେ ଜଣେ ଜଣେ ପରେ ସମସ୍ତେ ଏହାକୁ ଦେଖିଲେ, କିନ୍ତୁ ଯେକୌଣସି କର୍ମଚାରୀ ସେ କଫିନ୍ ଭିତରକୁ ଦେଖୁଥିଲା, ତ ମୁଣ୍ଡ ତଳକୁ କରି ସେଠାରୁ ଚାଲି ଯାଉଥିଲା, କାରଣ ସେ କଫିନ୍ ଭିତରେ ଗୋଟିଏ ମିରର ରଖାହେଇଥିଲା। ଯିଏ ବି ତା ମଧ୍ୟକୁ ଦେଖୁଥିଲା, ସେଠାରେ ତା ନିଜର ପ୍ରତିବିମ୍ବ ଦେଖିବାକୁ ପାଉଥିଲା। ସେ ସେଠାରେ ନିଜକୁ ଦେଖି କର୍ମଚାରୀମାନେ ବୁଝିଗଲେ ଯେ କମ୍ପାନୀ ଗ୍ରୋଥ୍ ନ ହେବାର କାରଣ ସେମାନେ ନିଜେ। ତ ସେମାନେ ଯେତେବେଳେ କମ୍ପାନୀରେ ସେଇ କଫିନରେ ନିଜର ହିଁ ପ୍ରତିବିମ୍ବକୁ ଦେଖିଲେ, ତ ସେମାନେ ବୁଝିପାରିଲେ ଯେ କମ୍ପାନୀ ଗ୍ରୋଥ୍ ନ ହେବାର କାରଣ ସେମାନେ ନିଜେ ଥିଲେ। ତ ଯେତେବେଳେ ସେମାନେ ନିଜର ଚେହେରାକୁ ଦେଖିଲେ କି ନିଜେ ବୁଝିପାରିଲେ ଯେ କମ୍ପାନୀର ଗ୍ରୋଥ୍ ପାଇଁ ସେମାନେ ନିଜେ ହିଁ ଦାୟୀ, ତ ସେମାନେ ସମସ୍ତେ ଦୁଃଖ ମନ ହୋଇଗଲେ। ତ କାହାଣୀଟିରୁ ଆମକୁ କ'ଣ ଶିକ୍ଷା ମିଳୁଛି ଯେ ଆମର ଅସଫଳତାର କାରଣ ଅନ୍ୟ କେହି ନୁହେଁ, ବରଂ ଆମେ ନିଜେ। ଯଦି ଆମେ ନିଜ କାମରେ 100% ଏଫର୍ଟ ନ ଦେବା, ତ ନିଜର ଗ୍ରୋଥ୍ କେବେ ବି ହୋଇପାରିବ ନାହିଁ। ତ ଯଦି ଜଣେ ନିଜର ଡେଭଲପ୍ କରିବାକୁ ଚାହୁଁଛି, ତ ନିଜକୁ ହିଁ ସବୁ କିଛି କରିବାକୁ ପଡ଼ିବ। ଆଉ ଯଦି ବି ସେ ଅସଫଳ ହେଉଛି, ତ ସେ ଅସଫଳତାର କାରଣ ସେ ନିଜେ ହିଁ ସାଜିବ। ତ ବହୁତ ଲୋକ ଆଜି ମଧ୍ୟ ଅନସକ୍ସେସଫୁଲ୍ ବା ଅସଫଳ, କାରଣ ସେମାନେ ନିଜର କାମକୁ ଧ୍ୟାନ ଆଉ ଏକାଗ୍ର ସହ କରିନଥାନ୍ତି। ଯଦି ସଫଳ ହେବାର ଅଛି, ତ କଠିନ ପରିଶ୍ରମ କରିବାକୁ ପଡ଼ିବ ଆଉ ସମୟକୁ କେବେ ହେଲେ ବ୍ୟର୍ଥ କର ନାହିଁ। ଏବଂ ମନେ ରଖନ୍ତୁ ଯେ ପରିଶ୍ରମର ଫଳ କେବେ ବ୍ୟର୍ଥ ଯାଇନଥାଏ। ଆଶା କରୁଛି you like the video. If you like this video, then please subscribe the channel, share with your friends and give a lovely comment. Thank you for watching.